ସେମାନଙ୍କୁ କୋର୍ଟ ବର୍ତ୍ତମାନ ଡିସେମ୍ବର 6ରୁ ପ୍ରଥମ ସମନ ଜାରି କରିଥିଲେ ଯେ ସେମାନେ କୋର୍ଟରେ ଏପିୟର ହେବା ପାଇଁ, କିନ୍ତୁ ସେମାନେ କୋର୍ଟକୁ ମିଛ କହିଥିଲେ, ଠକିଥିଲେ ବାରମ୍ବାର। ସେମାନଙ୍କର ଦେହ ଖରାପ, ଦୂରରେ ଅଛି କହିକି ବାରମ୍ବାର ମିଛ କହି କୋର୍ଟକୁ ହିଁ ଆସିନଥିଲେ। କୋର୍ଟ ସେମାନଙ୍କୁ ତିନିଥର ଟାଇମ୍ ଦେଲେ, ଗତ ଡିସେମ୍ବର 6, 20 ଓ 29, ତିନି ତିନି ଥର ଟାଇମ୍ ଦେଲେ, କିନ୍ତୁ କୋର୍ଟକୁ ସେମାନେ ମିଛ କହିବାରେ ଲାଗିଛନ୍ତି ଏବଂ କୋର୍ଟକୁ କୌଣସି ପ୍ରକାର ସହଯୋଗ କରୁନାହାନ୍ତି। କିନ୍ତୁ ଦେଖ, ଆଜି ସେଥିପାଇଁ ବାଧ୍ୟ ହୋଇ ମାନ୍ୟବର SDJM NBW ଜାରି କରିଛନ୍ତି। ତ ଏବେ ତ ସେମାନେ କୋର୍ଟକୁ ଆସିବାକୁ ବାଧ୍ୟ ହେବେ, ସେତିକି ତ ମୁଁ ଆଶା ରଖୁଛି ଆଜ୍ଞା।
ମ୍ୟାଡ଼ାମ୍, ଯେଉଁ କଥା ଆସୁଛି ଯେ ଏବେ ତାଙ୍କୁ ସୁଇସାଇଡ୍ ପାଇଁ, ଆବେଟିଂ ଟୁ ସୁଇସାଇଡ୍, ସୁଇସାଇଡ୍ ପାଇଁ ପ୍ରବର୍ତ୍ତାଇବା ମାମଲା ଚାଲିବ, କିନ୍ତୁ ଆପଣ ଅଭିଯୋଗ ଆଣିଥିଲେ ହତ୍ୟାର ସଙ୍ଗୀନ ଅଭିଯୋଗ, ଆପଣଙ୍କ ସ୍ୱାମୀଙ୍କୁ ମର୍ଡର କରାଯାଇଛି। ଏବେ ବି ଆପଣ ଦୃଢ଼ତାର ସହିତ ଏଥିରେ କାୟମ ଯେ ଆପଣଙ୍କ ସ୍ୱାମୀଙ୍କୁ ମର୍ଡର କରାଯାଇଛି? ଆଉ କିଏ ଏଥିରେ କିଏ ଅଛନ୍ତି?
ଆଜ୍ଞା, ଦେଖନ୍ତୁ, ମୋ ସ୍ୱାମୀକୁ ତ ମର୍ଡର କରାଯାଇଛି। ଯଦି ଏଇ କେସ୍ର ଠିକ୍ ଭାବେ ତଦନ୍ତ ହେଇଥାନ୍ତା, ପୋଲିସ ଆମକୁ ସାହାଯ୍ୟ କରିଥାନ୍ତେ, ଦୋଷୀକୁ ସାହାଯ୍ୟ ନ କରି ଆମର କଥା ଅନୁସାରେ ଯଦି ଇନଭେଷ୍ଟିଗେସନ୍ ଠିକ୍ରେ କରିଥାନ୍ତେ, ତାହେଲେ ସେମାନେ ଏବେ ପର୍ଯ୍ୟନ୍ତ ଦୋଷୀ ସାବ୍ୟସ୍ତ ହୋଇସାରିଥାନ୍ତେ। କିନ୍ତୁ ସେମାନେ ସେ ମନୀଷ ଅଗ୍ରୱାଲର କଥାରେ ହୁଅନ୍ତୁ ବା କୌଣସି ସରକାରୀ ଚାପରେ ହୁଅନ୍ତୁ, ପୋଲିସ କୌଣସି ପ୍ରକାର ଠିକ୍ ଭାବରେ ତଦନ୍ତ ଆଜି ପର୍ଯ୍ୟନ୍ତ କରିଲେ ନାହିଁ, ଯେ ଯେଉଁଥିପାଇଁ ପ୍ରମାଣ ପୋଲିସ କରିପାରିନାହାନ୍ତି ଯେ ଏଇଟା 302 କିମ୍ବା 306। ତ ସେମାନେ ଯଦି କୋର୍ଟକୁ ଟ୍ରାଏଲକୁ ଆସିବେ, ଯେ ଯିଏ ଏକ୍ୟୁଜ୍ ପର୍ସନ୍ ଅଛନ୍ତି, କୋର୍ଟରେ ଟ୍ରାଏଲକୁ ଆସିଲେ ଏଇଟା ନିଶ୍ଚିତ ଭାବେ ପ୍ରମାଣ ହେଇଯିବ ଯେ ଏଇଟା ସୁଇସାଇଡ଼ ନୁହଁ, ଇଏ ମର୍ଡର କେସ୍।
କାହିଁକି ମର୍ଡର ହେଲା? କାହିଁକି ଦେବନାରାୟଣ ବାବୁଙ୍କ ମର୍ଡର କରାଯାଇଛି ବୋଲି ଆପଣ ଭାବୁଛନ୍ତି? କ'ଣ ରିଜନ୍ ୟା ପଛରେ?
ଦେଖନ୍ତୁ, ସେତେବେଳର ଜିଲ୍ଲାପାଳ ମନୀଷ ଅଗ୍ରୱାଲ ନିଜର ଦୁର୍ନୀତିକୁ ଲୁଚେଇବା ପାଇଁ ସେ ଯେଉଁ ଯେଉଁ ଦୁର୍ନୀତି କରିଚାଲିଥିଲେ ଦୀର୍ଘ 2 ବର୍ଷ ହେଲା, ସେଇ ଦୁର୍ନୀତିର ପର୍ଦ୍ଦାଫାଶ ହେଇଯିବା ଭୟରେ ହିଁ ସେ ମୋ ସ୍ୱାମୀକୁ ହତ୍ୟା କରିଛନ୍ତି। ଯେହେତୁ ମୋ ସ୍ୱାମୀ ସେଥିରେ ସେତେବେଳେ ପିଏ ଥିଲେ, ସେ ସମସ୍ତ ବିଷୟ ଜାଣିପାରୁଥିଲେ ଯେ ସେଇ ଜିଲ୍ଲାପାଳ ସେ କେଉଁ କେଉଁ ସଂସ୍ଥାଠୁ କିପରି ମାଧ୍ୟମରେ କେମିତି ସେ ଦୁର୍ନୀତି କରୁଛନ୍ତି। ସେଇ କଥାର ପର୍ଦ୍ଦାଫାଶ ହେଇଯିବା ଭୟରେ ସେ ମୋ ସ୍ୱାମୀକୁ ନିଜ ଅଫିସରେ ହିଁ ହତ୍ୟା କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।